ନିର୍ବାଚନୀ ବର୍ଷ ପାଇଁ ଆଗତ ହେଲା 28,200 କୋଟିର ଅତିରିକ୍ତ ବଜେଟ୍। ଭୋଟ ଲୋଭରେ ନୂଆ ଯୋଜନା ପାଇଁ ଭଣ୍ଡାର ଖୋଲା। ରାଜ୍ୟରେ ଏବେ ବି 19,000 ଟଙ୍କା ଉପରେ ମୁଣ୍ଡ ପିଛା ଋଣ ଭାର। ଏପଟେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। 24 ନିର୍ବାଚନରେ ନିର୍ଣ୍ଣାୟକ ହେବ ମହିଳା ଭୋଟ। କେନ୍ଦ୍ରର ନାରୀ ଶକ୍ତି ବନ୍ଦନ ବିଲ୍ ମାଡ଼ରେ ଭୁଶୁଡ଼ିବ କି ବିଜେଡିର ମହିଳା ଭୋଟ ବ୍ୟାଙ୍କ? ଏସ୍ଏଚ୍ଜିକୁ ସ୍କୁଟି ସହ ପ୍ରମିଳାଙ୍କୁ ପ୍ରଥମ ମହିଳା ବାଚସ୍ପତିରୁ କେତେ ଫାଇଦା ପାଇବ ବିଜେଡି, ଜୋର ଧରିଲା ଚର୍ଚ୍ଚା। ହକ୍ ପାଇଁ ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। ସରକାରୀ ମାନ୍ୟତା, 18,000 ଦରମା ଭଳି 10 ଦଫା ଦାବିରେ ବିଧାନସଭା ଘେରାଉ। ମିଳିଲା ବିରୋଧୀଙ୍କ ସମର୍ଥନ। ଅର୍ଥମନ୍ତ୍ରୀ କହିଲେ, ସମସ୍ୟାର ସମାଧାନ ପାଇଁ ଚାଲିଛି ଉଦ୍ୟମ। ପରିବାର ଅଦାଲତରେ ସାଂସଦ ଅନୁଭବ ମହାନ୍ତିଙ୍କୁ ଝଟକା। ପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ସହ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କଲେ କୋର୍ଟ। ଅନୁରୂପ ଭାବେ ସ୍ୱାମୀ ସ୍ତ୍ରୀ ଭାବେ ରହିବା ପାଇଁ ବର୍ଷା କରିଥିବା ଆବେଦନ ବି ଖାରଜ। ମନ୍ଥର ଗତିରେ କାମ ପାଇଁ ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ବର୍ଷ ବର୍ଷ ଧରି 53 ନମ୍ବର ଏନ୍ଏଚ୍ର ଚଣ୍ଡିଖୋଲରୁ ଡୁବୁରି, 16 ନମ୍ବର ଏନ୍ଏଚ୍ର ବାଲେଶ୍ୱରରୁ ମୈତାପୁର ଯାଏ ଜୀବନକୁ ପାଣି ଛଡ଼ାଇ ଗଡୁଛି ଗାଡ଼ି। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଫେରିଯିବ ମୌସୁମୀ। ଆସନ୍ତା 25 ବେଳକୁ ପଶ୍ଚିମ ରାଜସ୍ଥାନରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ଲାଗି ପାଗ ଅନୁକୂଳ ଥିବା କହିଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏପଟେ ବାତ୍ୟା ଚର୍ଚ୍ଚା ସମ୍ପର୍କରେ ଆଇଏମ୍ଡି ଡିଜି କହିଲେ, ଦେଇନୁ ସୂଚନା। ଏବଂ ଏବେ ବି ବଞ୍ଚିଛି ଅନ୍ଧବିଶ୍ୱାସ। ପୁନର୍ଜୀବନ ଆଶାରେ ମୃତଦେହକୁ 2 ଦିନ ଯାଏ ଘରେ ପକାଇ ରଖିଲେ ପରିବାର। ଗୁଣିଆର ଉଦ୍ୟମ ଫେଲ୍ ମାରିବାରୁ 24 ଘଣ୍ଟା ପରେ ହେଲା ଶବଦାହ। ସମ୍ବଲପୁର ରେଢ଼ାଖୋଲର ଅଭାବନୀୟ ଘଟଣାକୁ ନେଇ ଚର୍ଚ୍ଚା।